ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଯିବା, ଧାନ ବାଡ଼ିଆ ହେବ, ଦେଖିବା ଏଠି ଧାନ ବାଡ଼ିଆ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଧାନ ବାଡ଼ିଆ ହେଉଛି, ବାଡ଼ିଆ ଧାନ ବର୍ତ୍ତମାନ। ଚାଲନ୍ତୁ, ହେଲା ଗଦା।
ଧାନ ଧରି ଧରି ବାଡ଼େଇବ ତ ଗୋଟାଏ ଗୋଟାଏ ରହିବ, ସାଡକୁ ପଛୁଆ ଧରିବ। ଦେଖୁନୁ, ସାଡକୁ ପଡ଼ିଯାଉଛି ଆଉ।
ଦେଖନ୍ତୁ, ଧାନ ବାଡ଼ିଆ ହେଉଛି, ବୋଉ ସେପଟ ବାଡ଼ଉଛି। ବାଡ଼ିଆ ଚାଲିଛି ଏବେ, ବୋଉ ବାଡ଼ଉଛି, ମୁଁ ବାଡ଼େଇ ସାଇଲି ବର୍ତ୍ତମାନ। ଭାତ, ମୋଟି ଶାଗ,
ଆଉ ଟିକେ ନିଅ, ଆଉ ଟିକେ ନେଇ ଯାଅ, ମୁଁ ତା ଦେହରେ ପୁରେଇ ଭାତ ଆଣିବି।
ଚକଟିଆ।
ପଟିଆ ଖାଇପାରିବନି, ମୋଟି ଶାଗ ମାଗୁଛି।
ବାଇଗଣ ଚକଟା ହେଲା, ଖିଆ ହବ ବର୍ତ୍ତମାନ।
ଗୋଟେ ପକାଇଆ ପିଲା କେତେବେଳେ ମୁଁ ତତେ ପଚାରିବି।
ସେ ନଟିଆ ସାଇଆଡ଼େ ଗପୁଥିବ କି ତା ଝିଅର ଫୋନ ଆଇଥିବ। ନଟିଆ ସେଇଆଡ଼େ ଗପୁଥିବ। କିନ୍ତୁ ମୁଁ କହିଲି ଆଉ ସେ ତ ଗଲାଣି, ମୁଁ ଭାତଟା ବଇଥାଉ, ଇଏ ଡାଲିଟା ମୁଁ ଯାଉଛି ପୁଳାଏ ବାଢ଼େଇ ଦେବି। ଆଉ ସେଇଆକୁ ଆଉ ଗଣ୍ଡାଏ ଛଡ଼ା ଅଛି।
ଚକଟା ହେଇଗଲା, ଚାଲନ୍ତୁ।
ଭାତ।
ଖାଇବା।
ଡାଲି।
ବାହାଘର ଚାଉଳ ବାଗନି।
ଭାତ।
ନା ବା।
ଚାଲନ୍ତୁ ଖାଇବା, ଚାଲନ୍ତୁ।
ଭାରି ଲେଙ୍କିଏ ଜମୁଛି।
ଗାଁରେ।
ସେ ପୁରୁଣା ଚାଉଳ କୁଆଡ଼େ ଦଉଛି।
ମୁଠି ଶାଗ।
ଯିଏ ସବୁ ନ ପାଇକି।
ବାଇଗଣ ପୋଡ଼ା।
କଣ ଲୋକ ଅଛନ୍ତି?
ଖାଉଛି।
ହୁଁ? ଆମ ଛେଳି ତ କିଏ ଗୋଟେ ଖାଉନି ୟାକୁ। ଆମେ କହିଲୁ ପୁଅ।
ମୁଠି ଶାଗ।
ବାଲି ବାଲି ଭଣ୍ଡା ଗୋଟାଟା ନ ପକେଇଲେ ହବନି। ବୁଝୁ ନା ମାରେ। ହଁ।
ପିତା ଶାଗ ବିଲରେ ହବନି।
ହେଇନାଇଁ।
କୋଉଠି ଅଛି ଆଉ?
ଏଠି ସୁଦୁରିଆ ରୂପନ ଯୋଉ ଆଳିଆ ତିଆରି ସେଇଠୁ ଆଣିକି ସୁଝାଛି।